ଯୌତୁକ ଜୁଇରେ ଜଳିଲା ଆଉ ଏକ ନବବଧୂ। ଶଶୁର ଘର ଲୋକ ଝିଅକୁ ମାରି ଦେଇଥିବାର ଅଭିଯୋଗ ଆଣିଲେ ପରିବାର ଲୋକେ। ଗଣିଆ ବ୍ଲକ ଅଧୀନ ଛାମୁଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ଧୋବାବୋରେଇ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରକାଶ ଥାଉକି, ଛାମୁଣ୍ଡିଆ ନିବାସୀ ସଦାନନ୍ଦ ନାୟକଙ୍କ ଝିଅ କାଜଲ ନାୟକ ସହିତ ଧୋବାବୋରେଇ ଗ୍ରାମର ଭାଗିରଥି ନାୟକଙ୍କ ପୁତ୍ର ଜିତୁମିତ୍ର ନାୟକଙ୍କ ସହିତ ବୈଦିକ ରୀତିରେ ଦୀର୍ଘ 8 ମାସ ତଳେ ବିବାହ ହୋଇଥିଲା। ହେଲେ ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ ବୋହୂଟିକୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ଝିଅର ମାମୁଁ ବିଜୟ କୁମାର ନାୟକ ଭୋର ସମୟରେ ହଠାତ୍ ଭାଣିଜୀ ପାଖରେ ପହଞ୍ଚିଥିଲେ। ସେଠାରେ ଝିଅର ଦେହ ହାତ ଦେଖିଥିଲେ ଏବଂ ବେକରେ ଦାଗ ଦେଖି ଝିଅର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ କରିଥିଲେ। ଏହାପରେ ତାଙ୍କୁ ସ୍ୱାମୀଙ୍କ ପରିବାର ଲୋକ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗଣିଆ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ତାଙ୍କ ମାମୁଁ ହେବି। ସେ ଗଲା ଆସିକି କହିଲେ ଚେତା ବୁଡ଼ି ଯାଇଛି। ଗଲା ଆସିକି ରସି ଲଗେଇକି କି ଗାମୁଛାରେ ଭିଡ଼ିକି ତାକୁ ମାରି ଦେଇଛନ୍ତି। ମାରିଲା ପରେ ସେ ଠେଙ୍ଗଣା ହେଇକି ରହିଛି। ମୁଁ କହିଲି ଇଏ ମରିଯାଇଛି ତ? କହିଲେ ନାଇଁ ନାଇଁ, ଚେତା ବୁଡ଼ି ଯାଇଛି। ମୁଁ କହିଲି ଯଦି ଚେତା ବୁଡ଼ି ଯାଇଛି, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇକି ନେଲନି? କହିଲେ ନାଇଁ ନାଇଁ, ଆଉ ଏଇନା ସାଙ୍ଗେ ସାଙ୍ଗେ ହେଇଛି। ଦେଖିଲା ଆସିକି ଠେଙ୍ଗଣା ହେଇକି ରହିଲାଣି। ମୁଁ ଗଲା ଆସିକି ଧୋବା ଠେଙ୍ଗଣା ହେଇକି ରହିଲାଣି। ସେ ଆମ୍ବୁଲାନ୍ସ ନେଇକି ଏଇଠୁ ଆସିକି ମେଡ଼ିକାଲରେ ଏଇଠି ଆଣିକି ଆଜ୍ଞା ପକେଇଛନ୍ତି।
କିଏ ମାରିଲା?
ହେଁ?
କିଏ ମାରିଲା?
ତାଙ୍କ ଶାଶୁ, ଶ୍ୱଶୁର, ଜ୍ୱାଇଁ ଏରା ସମସ୍ତେ ମିଶିକି ମାରିଥିଲେ ଆଜ୍ଞା, ଆଉ କଣ?
ନଣନ୍ଦ, ନଣଦୀ।
ସମସ୍ତେ ମିଶିକି ଆଜ୍ଞା, ଏଇଠି ଘର ତାଙ୍କ ପରିବାରଟା ମିଶିକି ଏଇଠି କାଣ୍ଡ କାରଖାନା ଚଲେଇଛନ୍ତି।
କାହିଁକି ମାରିଲେ ବୋଲି ଆପଣ କଣ ସନ୍ଦେହ ହେଉଛି?
ସିଏ 4 ମାସ ହେଲାଣି ଆଜ୍ଞା ମନା କରୁଥିଲା, ମୁଁ ଯିବିନି, ମୋତେ ହଇରାଣ କରୁଛନ୍ତି, ଡହକ ବିକଳ କରିକି ମୋର ମାରୁଛନ୍ତି, ଖାଇବା ପିଇବା ପାଇଁ ହଇରାଣ କରୁଛନ୍ତି, ମୁଁ ମାମା ଯିବିନି, ମାମୁଁ ଯିବିନି। ମୁଁ କହିଲି ମା, ତୁ ରହ 4 ମାସ, ବୁଝାସୁଝା କରିକି ଯିବୁ। ହେଲା 4 ମାସ ଆଜ୍ଞା ହେଇନି, ତାଙ୍କ ମାମା ନେଇକି ଛାଡ଼ିବା ଭିତରେ ଏଇଠି 8 ଦିନ ଭିତରେ ଏଇଭଳିଆ କାଣ୍ଡ କାରଖାନା ଆଜ୍ଞା ହେଇଛି। ଝିଅ ସକାଳୁ ଆସିଥିଲେ ବୁଲିବା ପାଇଁ ବାଇକ୍ରେ, ମୁଁ ଦେଖିଛି ଭଲରେ ବୁଲିକି ହସା ହସି କରିକି ଯାଉଥିଲେ। ସନ୍ଧ୍ୟା ହେଲା ପରେ ସକାଳୁ ଶୁଣିଲା ଆସିକି ଏଇଭଳିଆ ପରିସ୍ଥିତି ଆଜ୍ଞା।
ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।